ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ରାତିରେ ଶୋଇବା ବେଳେ ଆମକୁ ନିହାତି ଦିନେ ଦିନେ ସ୍ୱପ୍ନ ଆସିଯାଇଥାଏ। ତେବେ ଶୋଇବା ସମୟରେ ଆମେ ଅନେକ କିଛି ସ୍ୱପ୍ନ ଆକାରରେ ଦେଖିବାକୁ ପାଇଥାଉ, ଯାହାକି ଭବିଷ୍ୟତ ସହ କିଛି ନା କିଛି ମାତ୍ରାରେ ଜଡ଼ିତ ଥାଏ। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦେଖେ, ସ୍ୱପ୍ନରେ ଭଗବାନ ଦେଖିବାର ଅର୍ଥ କ'ଣ ହୁଏ, ସେହି ସମ୍ପର୍କରେ ଏଠାରେ ଜାଣିବା। ସ୍ୱପ୍ନର ରହସ୍ୟ ଜାଣିବା ପାଇଁ ସ୍ୱପ୍ନ ଏକ ଏପରି ମାଧ୍ୟମ ଅଟେ, ଯାହାକି ଶୁଭ ଓ ଅଶୁଭ କାର୍ଯ୍ୟର କିଛି ସୂଚନା ବ୍ୟକ୍ତିକୁ ଦେଇଥାଏ। ତେବେ ଅନେକ ସ୍ୱପ୍ନର ମହତ୍ତ୍ୱ ମଧ୍ୟ ଖାସ୍ ହୋଇଥାଏ। ଆସନ୍ତୁ ଜାଣିନେବା। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେବାଦେବୀଙ୍କୁ ଦର୍ଶନ କରିଥାଏ, ସେହି ବ୍ୟକ୍ତି ପାଇଁ ତାହା ଏକ ବହୁତ ଶୁଭ ସଂକେତ ଅଟେ। ବ୍ୟକ୍ତିର ଜୀବନରେ ଚାଲୁ ରହିଥିବା ଅନେକ ସମସ୍ୟା ଆଗାମୀ କିଛି ଦିନ ମଧ୍ୟରେ ଦୂର ହେବାର ସ୍ୱପ୍ନ ଦ୍ୱାରା ଦର୍ଶାଇଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥାଏ, ସେହି ବ୍ୟକ୍ତିର ଜୀବନରେ କାହା ପ୍ରେମ ହେବାର ସମ୍ଭାବନା ରହିଥାଏ, ଅଥବା ଯେଉଁମାନେ ପ୍ରେମ କରିଥାନ୍ତି ତାଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଭଗବାନ ଶ୍ରୀରାମ ଦେଖାଯାଆନ୍ତି, ଏହାକୁ ଅତ୍ୟନ୍ତ ଶୁଭ ସ୍ୱପ୍ନ ବୋଲି କୁହାଯାଇଥାଏ। ତେବେ ସେହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ନିଜେ ସ୍ୱପ୍ନରେ ଭଗବାନ ନାରାୟଣଙ୍କୁ ଦେଖିବାକୁ ପାଇଥାଏ, ଏହା ମଧ୍ୟ ଏକ ଭଲ ସ୍ୱପ୍ନ ଅଟେ। ବ୍ୟକ୍ତିଙ୍କୁ ନିକଟରେ କୌଣସି କାର୍ଯ୍ୟରେ ଲାଭ ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭଗବାନ ମହାଦେବଙ୍କ ଦର୍ଶନ ମିଳିଥାଏ, ଏପରି ସ୍ୱପ୍ନ ଦେଖିବାର ଅର୍ଥ ସେହି ବ୍ୟକ୍ତି ମାନସିକ ଶାନ୍ତିପ୍ରାପ୍ତ ହୋଇବା ପାଇଁ ଯାଉଛି ବୋଲି ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରିଥାଏ, ତେବେ ତାଙ୍କର ଭଲ ସମୟର ଆଗମନ ହେବାକୁ ଯାଉଛି ବୋଲି ଜାଣି ରଖନ୍ତୁ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଯଦି କିଛି ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ରହିଥାଏ, ତେବେ ସେଥିରୁ ବ୍ୟକ୍ତିକୁ କିଛି ମାତ୍ରାରେ ଉପଶମ ମିଳିଥାଏ ଅଥବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥାଏ। ଯେଉଁମାନେ ସ୍ୱପ୍ନରେ ଭଗବାନ ହନୁମାନଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଶତ୍ରୁମାନଙ୍କର କ୍ଷୟ ଘଟିବ ବୋଲି ସୂଚନା ମିଳିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସରେ ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।